ବେଶଭୂଷା, ଭରପୁର ଉତ୍ସାହ, ସଜେଇ ହୋଇଛନ୍ତି ମା। ଧୂପ ଦୀପ ସାଙ୍ଗକୁ ଲାଗି ହୋଇଛି ଫଳଭୋଗ। ମାଲକାନଗିରିରେ ଚାଲିଛି ଆଈ ପୂଜା। ପ୍ରଥମ କରି ଆୟାପ୍ପା ଦୀକ୍ଷା ନେଇଥିବା ଭକ୍ତମାନେ ପାଳୁଛନ୍ତି ନିଆରା ପର୍ବ। ଦୀକ୍ଷା ଗ୍ରହଣ ପରେ ଆଈ ପୂଜା କରି ନିଆଁରେ ଚାଲୁଛନ୍ତି ଭକ୍ତ। ଏଥିସହ ପୂର୍ବରୁ ଆୟାପ୍ପାଙ୍କ ଦୀକ୍ଷା ନେଇଥିବା ଅନ୍ୟ ଭକ୍ତ ମଧ୍ୟ ଦେଉଛନ୍ତି କଠୋର ପରୀକ୍ଷା। ସନ୍ଧ୍ୟାରେ ପୂଜା ସରିବା ପରେ ନିଆଁରେ ଚାଲି ଭକ୍ତିର ପରୀକ୍ଷା ଦେଉଛନ୍ତି ଭକ୍ତ।
ଏଇଟା ହେଉଛି ସ୍ୱାମୀ ଆయ్ୟପ୍ପଙ୍କର ପୂଜାଟା। ଦକ୍ଷିଣ ଭାରତରେ କେରଳ ରାଷ୍ଟ୍ରରେ ସ୍ୱାମୀଙ୍କର ପ୍ରତିମା ଅଛି, ସେଠି ଯାଇକରି ସମସ୍ତ ପୂଜା କରନ୍ତି। ସ୍ୱାମୀଙ୍କର ଅଭିଷେକ କରିକିରି ମଣ୍ଡଳ ଦୀକ୍ଷା ଯେତେବେଳେ ହେବ ସମସ୍ତେ ଚାଲିକି ସେ 18 ପଞ୍ଚରେ ତାଙ୍କୁ ଦର୍ଶନ କରିଯିବେ।
ଆମେ ସ୍ୱାମୀମାନେ ଯେତିକି କହୁଛୁ, ସେ କାନି ସ୍ୱାମୀ, କାର୍ତ୍ତିକ ସ୍ୱାମୀ ନାଁ ଥାଏ, ସେ ଗୁରୁସ୍ୱାମୀ, ତାକୁ ଗୁରୁସ୍ୱାମୀ ପର୍ଯ୍ୟନ୍ତ ତାଙ୍କେ ଏଇ 41 ଦିନ ଦୀକ୍ଷା କେମିତି ଚାଲିଛି ବୋଲି ତା ପାଇଁ ବୋଲି ନିଆଁରେ ଆମେ ଆଈ ପୂଜା କୁହାଯାଏ। ବାଲିମେଲା, ଚିତ୍ରକୋଣ୍ଡା ସବୁ ଯେତିକି ସ୍ୱାମୀ ଅଛନ୍ତି ସବୁ ଆସନ୍ତି, ପୂଜା ପୁରା ରହିକିନା କରନ୍ତି।
ମାଲକାନଗିରିର ବିଭିନ୍ନ ପାର୍ବଣ ମଧ୍ୟରେ ଆଈ ପୂଜା ପ୍ରସିଦ୍ଧ। ଜୟପୁର, କୋରାପୁଟ ଓ ଆନ୍ଧ୍ରପ୍ରଦେଶରୁ ଆୟାପ୍ପା ଦୀକ୍ଷାଧାରୀ ଆସି ଏଠାରେ ପୂଜାର୍ଚ୍ଚନା କରିଥାନ୍ତି। ଶହ ଶହ ଶ୍ରଦ୍ଧାଳୁଙ୍କ ଗହଣରେ ମନାଯାଇଥାଏ ଉତ୍ସାହ। ଗତ 2 ବର୍ଷ କରୋନା କଟକଣା ଯୋଗୁଁ ପୂଜା ବନ୍ଦ ରହିଥିଲା। ଚଳିତ ବର୍ଷ ବିନା କଟକଣାରେ ପୂଜା ହେଉଥିବାରୁ ଖୁସି ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ।
କୋଭିଡ଼ ପରେ ବହୁତ ବର୍ଷ ହେଲା ବନ୍ଦ ଥିଲା, ତ ଏଇଟା ମାଲକାନଗିରି ଗୋଟେ 3-4 ବର୍ଷ ପରେ ଦେଖିଲେ ଜନସଂଖ୍ୟା ଏତେ ବର୍ଷ ଏତେ ଲୋକ ଯେଉଁ ଦେଖିଛନ୍ତି, ଏଇଟା ଆର ଉଦାହରଣ ଯେ ଏଇଟା କେତେ ପବିତ୍ର, ଆକୁ କେତେ ଡିଭୋସନାଲରେ ମାନୁଛନ୍ତି। ଆଜି ବି କେତେ ଭକ୍ତି ଅଛି ମନରେ।
ଆଗକୁ ଆୟାପ୍ପାଙ୍କ ପୂଜାକୁ ଆହୁରି ଧୁମଧାମରେ ପାଳନ କରିବାକୁ ପ୍ରସ୍ତୁତି କରିଛନ୍ତି ଭକ୍ତ ଓ ସ୍ଥାନୀୟ ବାସିନ୍ଦା। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।